ଆମର କାଉଣ୍ଟର କରିବାର କିଛି ଆବଶ୍ୟକତା ନାହିଁ। କେଉଁଠି ନା କେଉଁଠି ଯେଉଁ ଡର, ତାଙ୍କ ଡର, ସେଇ ଡରକୁ ସେ ଦେଖିକିନା ଏମିତି ହେଉଛନ୍ତି। ଏ ଡର हमको अच्छा लगा। ଗୋଟେ ଦେଖନ୍ତୁ, ବିହାରୀ ଝିଅ ଏଠି ଆସିକି ରାଜନୀତି କରିପାରିବେ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିକିନା ଏଠି ସାଂସଦ ହେଇପାରିବେ, କିନ୍ତୁ ଯେତେବେଳେ ସୁଜାତା ମ୍ୟାଡ଼ାମ୍ ଏଇ ମାଟିର ଝିଅ, ଏଇ କେନ୍ଦ୍ରାପଡ଼ାର ଝିଅ, ଓଡ଼ିଆ ଝିଅ ଯଦି ଏଠି ଆସିକି ରାଜନୀତି କରିବାକୁ ଆସିଲେ, ତାହେଲେ କିଛି ଲୋକଙ୍କର ବହୁତ ବିନ୍ଧା ଛିଟକା ପୋଡ଼ା ଜଳା ହେଉଛି। ହଉ, କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ହୃଦୟରୁ ସ୍ୱାଗତ କରୁଛୁ। ଏଇଥିପାଇଁ ଜଣେ ଦକ୍ଷ ପ୍ରଶାସିକା ହିସାବରେ ସମସ୍ତେ ଆପଣମାନେ ଜାଣିଛନ୍ତି ସେ ବହୁତ ଭଲ କାମ କରିଛନ୍ତି। ଯେଉଁ ମିଶନ ଶକ୍ତି ବଜାର ଦେଖୁନାହାନ୍ତି, କାଲି ମଧ୍ୟ ମୁଁ କହିଥିଲି, ସେ ବଜାରରେ ଆପଣ ଯାଆନ୍ତୁ ଦେଖିବେ, ମିଶନ ଶକ୍ତି ବଜାରରେ ଆଜି ହଜାର ହଜାର ମହିଳା ସ୍ୱାବଲମ୍ବୀ ହେଇଛନ୍ତି, ତାଙ୍କ ଜିନିଷ ତିଆରି କରିକି ଆଣି ବିକୁଛନ୍ତି। ସେଇଟା କିଏ କରିଥିଲା ଆଜ୍ଞା? ନବୀନ ପଟ୍ଟନାୟକଙ୍କର ଭିଜନ ଥିଲା, କାମ କରିଥିଲେ ସୁଜାତା ମ୍ୟାଡ଼ାମ୍। ଆଉ ଦେଖନ୍ତୁ, ଆମେ ଯେତେବେଳେ, ମୁଁ ପାର୍ଲାମେଣ୍ଟରେ ବି ମଧ୍ୟ ତଥ୍ୟ ଦେଇଛି, ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଲା, ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ମାତୃ ମୃତ୍ୟୁ ହାର ଓ ଶିଶୁ ମୃତ୍ୟୁ ହାର, IMR ଆଉ MMR। ଯେତେବେଳେ 3 ଅଙ୍କ ଛୁଉଁଥିଲା, ଡ୍ରାଷ୍ଟିକାଲି ଓଡ଼ିଶା ସେଟାକୁ ବନ୍ଦ କରିପାରିଲା। ଆଉ ଆଜି ଓଡ଼ିଶା MMR ଆଉ IMRକୁ ଦବେଇବାରେ, କମେଇବାରେ ଭାରତବର୍ଷରେ 1 ନମ୍ବର। ଆ ପଛରେ ସୁଜାତା ରାଉତଙ୍କର ହାତ ଅଛି। ମମତା ଯୋଜନା କରିକିନା ପହଞ୍ଚିଥିଲେ, ମା ଘର କରିକିନା ମଧ୍ୟ ଯଦି କହିବି ମୁଁ, ଇନଷ୍ଟିଟ୍ୟୁସନାଲ ଡେଲିଭରି ଉପରେ ଗୁରୁତ୍ୱ ଦେଇଥିଲେ ବିଭିନ୍ନ ଜାଗାରେ। ଆଜ୍ଞା, ଯିଏ ଓଡ଼ିଶାର ପାଣି ପବନରେ ବଢ଼ିଛି, ଯିଏ ବି ଓଡ଼ିଶାର ଭୌଗୋଳିକ ପରିସ୍ଥିତି ବୁଝିଛି, ଆଉ ନିଶ୍ଚିତ ପଟ୍ଟାମୁଣ୍ଡେଇର ବଲୁରିଆ ଗାଁ ଆପଣମାନେ ଜାଣିଛନ୍ତି, ଗୋଟେ ସେଇଟା ବଢ଼ି ନଈ ବଢ଼ି ଅଞ୍ଚଳ ଆମେ କହୁ ଯେ, ଆମେ ମଧ୍ୟ ସେଇପଟ ଏରିଆରୁ ପାଖାପାଖି, ଆମର ମଧ୍ୟ କନଷ୍ଟିଚୁଏନ୍ସି ଯଦି ଦେଖିବେ, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କେନ୍ଦ୍ରାପଡ଼ା। ତ ଯେତେବେଳେ ଝଡ଼ ବତାସ ଯେଉଁ ଆପଣ ଦେଖିଲେ, ସାଇକ୍ଲୋନ୍ ଫ୍ଲଡ଼୍କୁ ମ୍ୟାନେଜ୍ କରିବାକୁ ହେଲେ କେଉଁଭଳି ଭାବରେ ମ୍ୟାନେଜ୍ କରୁଥିଲେ, ଯିଏ କାମ କରିଛି ଜଣେ ସୁଦକ୍ଷା ଭାବରେ ପ୍ରଶାସିକା ହିସାବରେ, ଯିଏ ପ୍ରଥମ କରିକି ମହିଳା ଜିଲ୍ଲାପାଳ କଟକ ଭଳି ଜିଲ୍ଲାରେ ଯିଏ କାମ କରିଛି, ଛୋଟ ପିଲାଙ୍କ ଅଣ୍ଡା କେମିତି ଯୋଗେଇ ହେବ, ମିଡ଼ ଡେ ମିଲ୍ରେ ପ୍ରୋଟିନ୍ ଖାଇବା ଯିଏ କହିଛି, ମହିଳାଟିକୁ କେମିତି ଚୁଲି ମୁଣ୍ଡରୁ ନେଇକିନା ବିଜନେସ୍ କରିହେବ ଦେଖେଇଛି, ସେଇଭଳି ମହିଳାକୁ ସ୍ୱାଗତ କରିବୁ। ପାଠ ପଢ଼ିବା ଶିକ୍ଷିତ ମହିଳାଙ୍କର ବିଜୁ ଜନତା ଦଳରେ ଯୋଗଦାନ କଲେ ସେବା ଆହୁରି ଆଗକୁ ବଢ଼ିବ। ମୋର ନେତା ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଆମ ଦଳ ରାଜନୀତିରେ ନୁହେଁ, ସେବାରେ ବିଶ୍ୱାସ କରେ। ଆମେ ସେବା ଉପରେ ବିଶ୍ୱାସ କରୁ। ସେବା ଓଲଟେଇ ଦେଲେ ବାସେ, ସେଇ ସେବା ହିଁ ବାସେ। ଆଉ ସେ ସେବା ଉପରେ ଗୁରୁତ୍ୱ ଦେଇକି ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସୁଜାତା ମ୍ୟାଡ଼ାମ୍ ମଧ୍ୟ ଗୋଟେ କର୍ମୀ ହିସାବରେ ଜଏନ୍ କରିଛନ୍ତି। ଆଶା କରିବୁ ନୁହେଁ, ଆମେ ଜାଣିଛୁ 100% ବହୁତ ଭଲ କାମ କରିବେ ଏବଂ ଆମେ ତାଙ୍କ ସାଙ୍ଗରେ ମିଶିକି ମଧ୍ୟ କାମ କରିବୁ।